ମାୟାବିନୀ ଜାଲରେ ପୂର୍ବତନ ମନ୍ତ୍ରୀ। ବାରବାଟୀ ମ୍ୟାଚ୍ ପାଇଁ 50ରୁ ଉର୍ଦ୍ଧ୍ୱ ଭିଆଇପି ଟିକେଟ୍। ଜୟପୁର ପୂର୍ବତନ ବିଧାୟକଙ୍କ ସହ ବୁଲୁଥିଲେ ଅର୍ଚ୍ଚନା। ପ୍ରମାଣ ନଷ୍ଟ ପାଇଁ ଡ଼ିଲିଟ୍ ହେଉଛି ପୋଷ୍ଟ। ମାୟାବିନୀ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ପ୍ରତିଦିନ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ରାଜନୈତିକ ଦଳର ନେତା, ବିଲ୍ଡର, ବ୍ୟବସାୟୀ ଏବଂ ଫିଲ୍ମ କଳାକାରଙ୍କ ନାଁ ଏବେ ସାମ୍ନାକୁ ଆସିଲାଣି। ଅନେକ ନେତାଙ୍କ ସହ ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଏବେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକଙ୍କ ସହ ଅର୍ଚ୍ଚନା ବାରବାଟୀ ଷ୍ଟାଡିୟମ ଯାଇ କ୍ରିକେଟ ମ୍ୟାଚ୍ ଦେଖିଥିଲେ। ପୋଲିସ ରିପୋର୍ଟ ଅନୁଯାୟୀ, 2 ମାସ ତଳେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଟିକେଟ୍ ପାଇଁ ପୋଲିସଠାରୁ ମାଡ଼ ଖାଇ ରକ୍ତାକ୍ତ ହୋଇଥିଲେ କ୍ରିକେଟ ପ୍ରେମୀ। ହେଲେ ଅର୍ଚ୍ଚନାଙ୍କ ଘରକୁ ମାଳ ମାଳ ଟିକେଟ୍ ପଠାଇଥିଲେ ନେତା ଓ ମନ୍ତ୍ରୀମାନେ। ତାଙ୍କ ପାଖକୁ 50ରୁ ଅଧିକ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଆସିଥିଲା, ଯାହାକୁ ସେ ଓଲିଉଡର ଅନେକ କଳାକାରଙ୍କୁ ବାଣ୍ଟିଛନ୍ତି। ଟିକେଟ୍ ପାଇ କଳାକାରମାନେ ନିଜ ସୋସିଆଲ ମିଡିଆରେ ଅର୍ଚ୍ଚନାଙ୍କୁ ଧନ୍ୟବାଦ ଦେଇ ପୋଷ୍ଟ କରିଥିଲେ। ଏବେ ଅର୍ଚ୍ଚନା ଗିରଫ ପରେ ପୋଷ୍ଟଗୁଡ଼ିକ ଡ଼ିଲିଟ୍ କରିଦେଇଛନ୍ତି ତାରକାମାନେ। ଟିକେଟ୍ ଦେବା ସହ ନିଜେ ମଧ୍ୟ ଯାଇ ଖେଳ ଦେଖିଛନ୍ତି ଅର୍ଚ୍ଚନା। ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ସୋସିଆଲ ମିଡିଆରୁ ଏବେ ନେତା ମନ୍ତ୍ରୀଙ୍କ ଫଟୋ ଡ଼ିଲିଟ୍ କରାଯାଉଛି। ଅର୍ଚ୍ଚନା ଜେଲରେ ଥିବାବେଳେ ଏସବୁ କାମ କିଏ କରୁଛି, ତାକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ନେତା ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ପୋଷ୍ଟଗୁଡ଼ିକ ଡ଼ିଲିଟ୍ କରାଯାଉଛି। ଏକଥା କେତେ ସତ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Reporters Today.